ହାଇ ଏଭ୍ରିୱାନ୍, ମୁଁ ଲୋପାମୁଦ୍ରା ଦ୍ୱିବେଦୀ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଏଲ୍ ଏମ୍ ଓଡ଼ିଆ ପାଠଶାଳାକୁ। ପିଲାମାନେ, ଆଜି ଆମେ ସାହିତ୍ୟ ସିନ୍ଧୁ ପୁସ୍ତକରେ ଥିବା କାଠ ଗଳ୍ପର ପ୍ରଶ୍ନ ଉତ୍ତରର ଆଲୋଚନା କରିବା। 25ଟି ପ୍ରଶ୍ନ ଅଛି, ଗୋଟେ ପରେ ଗୋଟେ ଆମେ 25ଟି ପ୍ରଶ୍ନର ଉତ୍ତର ଆଲୋଚନା କରିବା। ଆରମ୍ଭ କରିବା ତାହେଲେ। ଆଜିର ପ୍ରଥମ ପ୍ରଶ୍ନ, ଚିରା କାଠ କିଣିବା ଅପେକ୍ଷା ଗୋଦାମରୁ କେଉଁ କାଠ କିଣିବା ଲାଭଜନକ ହେବ ବୋଲି ଲେଖକ ନିଷ୍ପତ୍ତି ନେଲେ? ଉତ୍ତର ହେଉଛି, ଚିରା କାଠ କିଣିବା ଅପେକ୍ଷା ଗୋଦାମରୁ ଗୋଟାଏ ଗଡ଼ ବା ମୁଣ୍ଡା କାଠ କିଣି ଆଣି ଘରେ ଚିରାଇବା ଲାଭଜନକ ହେବ ବୋଲି ଲେଖକ ନିଷ୍ପତ୍ତି ନେଲେ। ପରବର୍ତ୍ତୀ ପ୍ରଶ୍ନ, କେଉଁ କାଠ ଗୋଦାମରୁ କାଠ ଅଣାଯାଇଥିଲା? ଉତ୍ତର ହେଉଛି, ଭାରତ କାଠ ଗୋଦାମରୁ କାଠ ଅଣାଯାଇଥିଲା। ପରବର୍ତ୍ତୀ ପ୍ରଶ୍ନ 3 ନମ୍ବର, କିଣାଯାଇଥିବା କାଠର ନାମ କ'ଣ ଥିଲା? ଉତ୍ତର ହେଉଛି, କିଣାଯାଇଥିବା କାଠର ନାମ ଧ କାଠ। ପରବର୍ତ୍ତୀ ପ୍ରଶ୍ନ 4 ନମ୍ବର, ଲେଖକ କେଉଁ ରାଜ୍ୟର ଲୋକ ବୋଲି କହିଛନ୍ତି? ଉତ୍ତର ହେଉଛି, ଲେଖକ ଜଙ୍ଗଲ ରାଜ୍ୟର ଲୋକ ବୋଲି କହିଛନ୍ତି। ପରବର୍ତ୍ତୀ ପ୍ରଶ୍ନ 5 ନମ୍ବର, ହଠାତ୍ କିଏ ଭୋ ଭୋ ହୋଇ ଭୁକି ଉଠିଲା? ଉତ୍ତର ହେଉଛି, ହଠାତ୍ ମୋତି ଭୋ ଭୋ ହୋଇ ଭୁକି ଉଠିଲା। ପରବର୍ତ୍ତୀ ପ୍ରଶ୍ନ 6 ନମ୍ବର, ଗୋଦାମରେ କୁଇଣ୍ଟାଲ କାଠ କାଟିବାକୁ କେତେ ଦିଆଯାଏ? ଉତ୍ତର ହେଉଛି, ଗୋଦାମରେ କୁଇଣ୍ଟାଲ କାଠ କାଟିବାକୁ 2 ଟଙ୍କା ଦିଆଯାଏ। ପରବର୍ତ୍ତୀ ପ୍ରଶ୍ନ 7 ନମ୍ବର, କାଠୁରିଆର ଘର କେଉଁଠି? କାଠୁରିଆର ଘର କେଉଁଠି? ଉତ୍ତର ହେଉଛି, କାଠୁରିଆର ଘର ମୟୂରଭଞ୍ଜର ବେତନଟୀ ପାଖରେ। ମୟୂରଭଞ୍ଜର ବେତନଟୀ ପାଖରେ। ପରବର୍ତ୍ତୀ ପ୍ରଶ୍ନ 8 ନମ୍ବର, କାଠୁରିଆର ଛୁଆମାନେ ପାଠ ନ ପଢ଼ିଲେ କ'ଣ କରିବେ? ଉତ୍ତର ହେଉଛି, କାଠୁରିଆର ଛୁଆମାନେ ପାଠ ନ ପଢ଼ିଲେ ସଡ଼କ କାମ କରିବେ, ଜମି ଚାଷ କରିବେ। ପରବର୍ତ୍ତୀ ପ୍ରଶ୍ନ 9 ନମ୍ବର, କାଠୁରିଆକୁ ହିତ କଥା ନ ପଚାରି ବା ନ ଶୁଣାଇ ଲେଖକ କ'ଣ ଦେଖିବାକୁ ଲାଗିଲେ? ଉତ୍ତର ହେଉଛି, କାଠୁରିଆକୁ ହିତ କଥା ନ ପଚାରି ବା ନ ଶୁଣାଇ ଲେଖକ ତା କାଠ କଟା ଚାତୁରୀ ଦେଖିବାକୁ ଲାଗିଲେ। ପରବର୍ତ୍ତୀ ପ୍ରଶ୍ନ 10 ନମ୍ବର, କିଏ ଡେଇଁ ପଡ଼ି ଆଧୁନିକ କ୍ଲିଷ୍ଟ ଅବଧ୍ୟ କବିତାକୁ ତନ୍ନ ତନ୍ନ ବିଶ୍ଳେଷଣ କରି ଅନ୍ତର୍ନିହିତ ସାରତତ୍ତ୍ୱ ପ୍ରକଟ କରନ୍ତି? ଉତ୍ତର ହେଉଛି, ପୋଖତ ସମାଲୋଚକ ଡେଇଁ ପଡ଼ି ଆଧୁନିକ କ୍ଲିଷ୍ଟ ଅବଧ୍ୟ କବିତାକୁ ତନ୍ନ ତନ୍ନ ବିଶ୍ଳେଷଣ କରି ଅନ୍ତର୍ନିହିତ ସାରତତ୍ତ୍ୱ ପ୍ରକଟ କରନ୍ତି। ପରବର୍ତ୍ତୀ ପ୍ରଶ୍ନ 11 ନମ୍ବର, କାଠୁରିଆ ଅତ୍ୟନ୍ତ ଆଗ୍ରହରେ ଗ୍ରନ୍ଥିଳ ଶିରାଳ କାଠକୁ ଛିନ୍ନଭିନ୍ନ କରି କ'ଣ ବାହାର କରିଦେଉଥିଲା? ଉତ୍ତର ହେଉଛି, କାଠୁରିଆ ଅତ୍ୟନ୍ତ ଆଗ୍ରହରେ ଗ୍ରନ୍ଥିଳ ଶିରାଳ କାଠକୁ ଛିନ୍ନଭିନ୍ନ କରି ମଞ୍ଜ ବାହାର କରିଦେଉଥିଲା। ପରବର୍ତ୍ତୀ ପ୍ରଶ୍ନ 12 ନମ୍ବର, କେତେ ଘଣ୍ଟା ଭିତରେ କାଠୁରିଆ ଅଧା ଅଧି କାଠ ଚିରିଦେଲା? ଉତ୍ତର ହେଉଛି, ଘଣ୍ଟାଏ ଦେଢ଼ ଘଣ୍ଟା ଭିତରେ କାଠୁରିଆ ଅଧା ଅଧି କାଠ ଚିରିଦେଲା। ପରବର୍ତ୍ତୀ ପ୍ରଶ୍ନ 13 ନମ୍ବର, କାଠୁରିଆଠୁ କ'ଣ ଆଦାୟ କରିବାକୁ ଲେଖକ ଜଗି ବସିଲେ? ଉତ୍ତର ହେଉଛି, କାଠୁରିଆଠୁ କାମ ଆଦାୟ କରିବାକୁ ଲେଖକ ଜଗି ବସିଲେ। ପରବର୍ତ୍ତୀ ପ୍ରଶ୍ନ 14 ନମ୍ବର, ଚିରା କାଠ ଗୁଡ଼ିକ ଛୋଟ ଛୋଟ ଥିବା ସତ୍ତ୍ୱେ ଲେଖକ କାଠୁରିଆକୁ କ'ଣ କହିଲେ? ଉତ୍ତର ହେଉଛି, ଚିରା କାଠ ଗୁଡ଼ିକ ଛୋଟ ଛୋଟ ଥିବା ସତ୍ତ୍ୱେ ଲେଖକ କାଠୁରିଆ ପାଖକୁ ଯାଇ କେତୋଟା ଫାଳ ଅଲଗା କରି ସେଗୁଡ଼ିକୁ ପତଳା କରିଦେବାକୁ କହିଲେ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ 15 ନମ୍ବର, ପ୍ରତିଥର ଚୋଟ ସାଙ୍ଗକୁ କାଠୁରିଆ ପାଟିରୁ କେଉଁ ଶବ୍ଦ ବାହାରୁଥାଏ? ଉତ୍ତର ହେଉଛି, ପ୍ରତିଥର ଚୋଟ ସାଙ୍ଗକୁ କାଠୁରିଆ ପାଟିରୁ ଏଁ ଏଁ ଶବ୍ଦ ବାହାରୁଥାଏ। ପରବର୍ତ୍ତୀ ପ୍ରଶ୍ନ 16 ନମ୍ବର, କୁରାଢ଼ୀଟି କେତେ କିଲୋ ଲୁହାରେ ତିଆରି ହୋଇଥିଲା? ଉତ୍ତର ହେଉଛି, କୁରାଢ଼ୀଟି 2 କିଲୋ ଲୁହାରେ ତିଆରି ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ 17 ନମ୍ବର, ଲେଖକ ଦେଖିଲେ କାଠୁରିଆର କ'ଣ ଏକାଠି ଲାଗିଯାଇଛି? ଉତ୍ତର ହେଉଛି, ଲେଖକ ଦେଖିଲେ କାଠୁରିଆର ପେଟ ପିଠି ଏକାଠି ଲାଗିଯାଇଛି। ପରବର୍ତ୍ତୀ ପ୍ରଶ୍ନ 18 ନମ୍ବର, କାଠୁରିଆ ସକାଳୁ କ'ଣ ପିଇ ଆସିଥିଲା? ଉତ୍ତର ହେଉଛି, କାଠୁରିଆ ସକାଳୁ କଂସାଏ ତୋରାଣି ପିଇ ଆସିଥିଲା। ପରବର୍ତ୍ତୀ ପ୍ରଶ୍ନ 19 ନମ୍ବର, ରୋଷେଇ ଘର ଆଡ଼ୁ ମହକ ଶୁଙ୍ଘି ଲେଖକ କ'ଣ ଖାଇବାକୁ ଘର ଭିତରକୁ ଗଲେ? ଠିକ୍ ଅଛି। ଉତ୍ତର ହେଉଛି, ରୋଷେଇ ଘର ଆଡ଼ୁ ମହକ ଶୁଙ୍ଘି ଲେଖକ ମୁଢ଼ି ଆଉ କଷା ମାଉଁସ ଖାଇବାକୁ ଘର ଭିତରକୁ ଗଲେ। ପରବର୍ତ୍ତୀ ପ୍ରଶ୍ନ 20 ନମ୍ବର, ଚାକର ପିଲାଟିର ନାଁ କ'ଣ? ଉତ୍ତର ହେଉଛି, ଚାକର ପିଲାଟିର ନାଁ ଚୈତନ। ପରବର୍ତ୍ତୀ ପ୍ରଶ୍ନ 21 ନମ୍ବର, କାହା ପାଦରେ ଚେନା ଚପରା କାଠ ସବୁ ଫୁଟିଯିବ ବୋଲି ଲେଖକ କହିଲେ? ଉତ୍ତର ହେଉଛି, କୁକୁର ମୋତି ପାଦରେ ଚେନା ଚପରା କାଠ ସବୁ ଫୁଟିଯିବ ବୋଲି ଲେଖକ କହିଲେ। ପରବର୍ତ୍ତୀ ପ୍ରଶ୍ନ 22 ନମ୍ବର, କାଠୁରିଆ ହାତକୁ 2 ଖଣ୍ଡ 2 ଟଙ୍କିଆ ନୋଟ୍ ବଢ଼େଇ ଦେଇ ଲେଖକ ତାକୁ କେତେ ପଇସା ମାଗିଲେ? ଉତ୍ତର ହେଉଛି, କାଠୁରିଆ ହାତକୁ 2 ଖଣ୍ଡ 2 ଟଙ୍କିଆ ନୋଟ୍ ବଢ଼େଇ ଦେଇ ଲେଖକ ତାକୁ ଚାରଣା ପଇସା ମାଗିଲେ। ଠିକ୍ ଅଛି, ତାକୁ ଚାରଣା ପଇସା ମାଗିଲେ। ପରବର୍ତ୍ତୀ ପ୍ରଶ୍ନ 23 ନମ୍ବର। 23 ନମ୍ବର, ଲେଖକଙ୍କ କେଉଁ ପଦିଏ କଥାରେ କାଠୁରିଆ ଲାଲ ଲାଲ ଆଖିରେ ଚାହିଁଲା? ଉତ୍ତର ହେଉଛି, ତୁ ଆସିବୁ ନ ଆସିବୁ କି ବିଶ୍ୱାସ। ତୁ ଆସିବୁ ନ ଆସିବୁ କି ବିଶ୍ୱାସ। ଲେଖକଙ୍କ ଏହି ପଦିଏ କଥାରେ କାଠୁରିଆ ଲାଲ ଲାଲ ଆଖିରେ ଚାହିଁଲା। ପରବର୍ତ୍ତୀ ପ୍ରଶ୍ନ 24 ନମ୍ବର, କାଠୁରିଆ ଲେଖକଙ୍କ ପ୍ରତି କି ଭାବ ରଖିଥିବା କଥା ଲେଖକ ଭାବିଥିଲେ? ଉତ୍ତର ହେଉଛି, ଲେଖକ ଭାବୁଛନ୍ତି ଯଦି କାଠୁରିଆ ବୁଝିପାରିବ ଯେ ତାଙ୍କର କାଠୁରିଆ ପ୍ରତି ଆତ୍ମୀୟତା ବା ଆନ୍ତରିକତା ନଥାଇ ଥିଲା ସ୍ୱାର୍ଥ ଓ ପ୍ରତାରଣା, ତେବେ ସେ ଉତ୍କ୍ଷିପ୍ତ ଓ ଉତ୍ତ୍ୟକ୍ତ ହୋଇ ଲେଖକଙ୍କ ଛାତି ମୁଣ୍ଡକୁ ଦୁଇ ଫାଳ କରିଦେବ ବୋଲି ଲେଖକ ଭାବିଥିଲେ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ 25 ନମ୍ବର, କାହା ହାତରେ ନୋଟ୍ ଦୁଇଟା କାଠୁରିଆ ପାଖକୁ ଲେଖକ ପଠାଇ ଦେଇ କବାଟ ବନ୍ଦ କରିଦେଲେ? ଉତ୍ତର ହେଉଛି, ଚୈତନ ହାତରେ ନୋଟ୍ ଦୁଇଟା କାଠୁରିଆ ପାଖକୁ ଲେଖକ ପଠାଇ ଦେଇ କବାଟ ବନ୍ଦ କରିଦେଲେ। ଠିକ୍ ଅଛି। ତ 25ଟି ପ୍ରଶ୍ନର ଉତ୍ତର ଆଲୋଚନା ତ କଲେ। ଆଶା କରୁଛି ସମସ୍ତଙ୍କୁ ଭଲ ଲାଗିବ। Bye bye.